ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ପଶା ଖେଳ ପାଇଁ ମୁର ସହିତ ଇନ୍ଦ୍ର ରାଜି ହୋଇଗଲେ। ଇନ୍ଦ୍ରଙ୍କର ପଣ ରହିଲା ଅମୃତଭଣ୍ଡ ଓ ମୁର ଦୈତ୍ୟ ଚିତ୍ରସେନ ଠାରୁ ନେଇଥିବା ସମସ୍ତ ଦ୍ରବ୍ୟକୁ ପଣ ଭାବରେ ରଖାଗଲା। ଇନ୍ଦ୍ରଙ୍କର ଦାନ ରହିଲା ପଞ୍ଚୁଆତି, ମୁର ଦୈତ୍ୟ ଦାନ ରହିଲା ଦଶାଦାନ। ପଶା ଖେଳରେ ଇନ୍ଦ୍ର କାଳେ ହାରିଯିବେ ଓ ତାହା ହାତରୁ ଅମୃତ ଚାଲିଯିବ ଅସୁରମାନଙ୍କ ପାଖକୁ, ଏଥିପାଇଁ ସମସ୍ତ ଦେବତା ଋଷିମାନେ ଧର୍ମପୁରୁଷଙ୍କୁ ସ୍ମରଣ କଲେ। ବାସବଙ୍କର ଦାନରେ ଧର୍ମ ବିଜେ କଲେ। ଇନ୍ଦ୍ରଙ୍କର ଦାନ ପଞ୍ଚୁଆତି ପଡ଼ିଲା। ମୁର ଦୈତ୍ୟ ଦାନ ପଡ଼ିବା ପୂର୍ବରୁ ଆନନ୍ଦିତ ହେଉଥିଲା ଓ ନିଶ୍ଚିତ ଜିତିବ ବୋଲି ଆଶା ରଖିଥିଲା। କିନ୍ତୁ ଦୈତ୍ୟ ମୁର ପଶା ଖେଳରେ ହାରିଯିବା ପରେ ଇନ୍ଦ୍ରଙ୍କୁ କହିଲା, ହେ ବାସବ, ମୋ ସହିତ ପଶା ତୁମେ ଖେଳିଲ ଓ ଜିଣିଲ ସତ, କିନ୍ତୁ ତୁମର ଏହି ଖେଳରେ କିଛି ବାହାଦୁରୀ କି ଯଶ ରହିଲା ନାହିଁ। ଅମୃତକୁଣ୍ଡ ପାଇଁ ଧର୍ମପୁରୁଷ ତୁମକୁ ସାହା ହେଲା। ବାସବ ନହେଲେ ଏ ଦୈତ୍ୟକୁ ଜିଣିବାକୁ ତୁମକୁ 100 ଥର ଜନ୍ମ ନେବାକୁ ପଡ଼ିଥାନ୍ତା। ଦେବର୍ଷି ନାରଦ ବ୍ରହ୍ମାଙ୍କୁ ପଚାରିଲା, ଭୋ ପିତା, ଦୈତ୍ୟମାନେ କାହିଁକି ଦେବତାମାନଙ୍କୁ ଜିଣୁଛନ୍ତି? ଏହାର କାରଣ କ'ଣ ମୋତେ କୁହ ପିତୃଦେବ। ବିଧାତା କହିଲେ, ହେ ପୁତ୍ର, ସେହି କଥା ମୁଁ କହୁଅଛି ଶୁଣ। ସୃଷ୍ଟି ସର୍ଜନା ବେଳେ ପ୍ରଳୟ ହେଲା। ଯେତେବେଳେ ପ୍ରଳୟ କମିଗଲା, ଅନାଦି ଅନ୍ନପୂର୍ଣ୍ଣାଙ୍କ ଅଙ୍ଗରୁ ତିନି ପୁତ୍ର ଗୋଟିଏ କନ୍ୟା ଜାତ ହେଲେ। ସେହି ପୁତ୍ରମାନଙ୍କର ନାମ ଥିଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କନ୍ୟା ଗୋଟିକର ନାମ ଥିଲା ଅବଳା। ଏବେ ଅବଳା କଥା କହୁଛି, ତୁମେ ଶୁଣ ନାରଦ ମୁନି। ମାତା ଅପର୍ଣ୍ଣା ତିନି ପୁତ୍ରକୁ ଗର୍ଭରେ ଧରି ଜନ୍ମ କଲେ ଓ ତାଙ୍କୁ ତିନି ଗୁଣ ରୂପ ଧରି ରୁହ ବୋଲି କହିଲେ। ମାତା ଅନ୍ନପୂର୍ଣ୍ଣା କହିଲେ, ତୁମେ ତିନି ଜଣ ସତ, ରଜ, ତମ ଗୁଣ ଧରି ବ୍ରହ୍ମାଣ୍ଡକୁ ପାଳନ କର। ମାତାଙ୍କର ବୋଲ ମାନି ତିନି ପୁଅ ସେଇଆ କଲେ। ସମସ୍ତଙ୍କ ହୃଦୟରେ ରହି ମେଦିନୀ ପାଳିଲେ। ସମସ୍ତଙ୍କୁ ସର୍ଜନା କରି ତାଙ୍କ ହୃଦୟରେ ବସିବାରୁ ମାତା ଅପର୍ଣ୍ଣା ନିଜ ଦୁହିତାଙ୍କୁ ଧରି ବିଜେ କଲେ। ବାଟରେ ଯାଉଛନ୍ତି ଅପର୍ଣ୍ଣା ଓ ଝିଅ ଅବଳା। ଯାଉଁ ଯାଉଁ ବାଟରେ ହରଙ୍କୁ ଏକା ଭେଟ ହୋଇଗଲା। ହରଙ୍କୁ ଦେଖି ମାତା ଜଗଦ୍ଧାତ୍ରୀ ପାଦ ଲମ୍ବାଇ ବସିଗଲେ। ଗୋଡ଼ ଟେକିବାରୁ ଜଗଦ୍ଧାତ୍ରୀଙ୍କର ଜାନୁ ଜଙ୍ଘ ଦେଖାଗଲା। ଦେହରେ ଯେଉଁ ବସ୍ତ୍ର ଖଣ୍ଡିକ ପିନ୍ଧିଥିଲେ ସେହି ଯାହା ସ୍ଥାନରେ ଅଙ୍ଗ ଫୁଟି ଦେଖାଯାଉଅଛି। ଏକରେ ସେ ନବଯୁବତୀ, ତାପରେ ଅମୃତ ଯୌବନ। ହର ଭୋଳାଲିଙ୍ଗ ବ୍ରହ୍ମଜ୍ଞାନ ବୁଝିଲେ କ'ଣ ହେଲା? ଶଙ୍କର ଜଗନ୍ମୋହିନୀକି ଦେଖି ସମ୍ଭାଳି ପାରିଲେ ନାହିଁ। ବର୍ତ୍ତୁଳ ଉରୁଜ ଚାହିଁ ରହି ପାରିଲେ ନାହିଁ। ଭାରିଜାକୁ ଯେମିତି ନିର୍ଦ୍ୱନ୍ଦ୍ୱରେ ରମନ୍ତି, ସେହିପରି ଶଙ୍କର ଲଜ୍ଜା ନ କରି ନିଜ ମାତାଙ୍କୁ ବାଟରେ ରମିବାକୁ ଲାଗିଲେ। ଥରେ ନୁହେଁ କି ଦୁଇଥର ନୁହେଁ, ହର ସେଇ ବାଟରେ 13 ଥର ନିଜ ମାତାଙ୍କୁ ରମି ଚାଲିଲେ। ମାତା ଅପର୍ଣ୍ଣାଙ୍କର ଅସତୀପଣକୁ ଝିଅ ଅବଳା ଦେଖିଲା। ବ୍ରହ୍ମା ବିଷ୍ଣୁଙ୍କ ଆଗରେ ଅବଳା ଯାଇ ଏହି ବାର୍ତ୍ତାକୁ କହିଲା। ଅବଳା କହିଲା, ହେ ଭ୍ରାତା, ମୋହର ବାଣୀ ଶୁଣିବା ହେଉ। ଆମ ମା ହରଙ୍କୁ ନେଇ ରମିଲେ। ମୁଁ ନିଜେ ଆଖିରେ ଦେଖି ତୁମ ନିକଟକୁ କହିବାକୁ ଆସିଛି। ତୁମେ ଯଦି ମୋ କଥା ବିଶ୍ୱାସ ହେଉନାହିଁ, ତେବେ ମୋ ସହିତ ଆସ। ଏବେ ବି ମୁଁ ତୁମକୁ ଦେଖାଇଦେବି ସେହି ରମଣ। ଭଉଣୀ ଅବଳାଠାରୁ ଏକଥା ଶୁଣି ବ୍ରହ୍ମା ବିଷ୍ଣୁ କାନରେ ହାତ ଦେଇ ଦେଲେ ଓ କହିଲେ, ମା ହୋଇ ଭଉଣୀ ଯାହା କହିଲା ତାହା କାନରେ ଶୁଣିବାକୁ ଅସହ୍ୟ ଲାଗୁଛି। ଏକଥା ଭଉଣୀଠାରୁ ଶୁଣିବାକୁ ବୋଧେ ବିଧାତା ଆମ ଭାଗ୍ୟରେ ଲେଖିଥିଲା। ବ୍ରହ୍ମା ଓ ବିଷ୍ଣୁ ଭଗବାନ ଏକଥା ଶୁଣି ମନ ଦୁଃଖ କଲେ ଓ ଭଉଣୀକୁ ଧରି ସେହି ସ୍ଥାନକୁ ବାହାରିଗଲେ। ବାଟରେ ମାତା ଅପର୍ଣ୍ଣାଙ୍କୁ ଦେଖି ବ୍ରହ୍ମା ଓ ବିଷ୍ଣୁ ନମସ୍କାର କଲେ। ଧିକ୍କାର କରି ହାତ ଛିଞ୍ଚାଡ଼ି ଦେଇ ବ୍ରହ୍ମା ଓ ବିଷ୍ଣୁ ତାଙ୍କ ମାଆଙ୍କୁ କହିଲେ, ହେ ମାତେ! ତୁମେ ଏପରି ଅପକୀର୍ତ୍ତି କାହିଁକି ଅର୍ଜିଲ? ପୁଅକୁ ଜନ୍ମ ଦେଇ ତା ସହିତ ରତି କଲ। ତୁମ ଜୀବନକୁ ଧିକ୍। ଧିକ୍ ତୁମର ମୁହଁକୁ ଆମ୍ଭେ ଆଉ ଚାହିଁବୁ ନାହିଁ। ନିଜ ଦେହକୁ ଅଖ୍ୟାତି ଡାକିକି ଆଣୁଛ। ନିଜ ଦେହକୁ ଅପଖ୍ୟାତି ଡାକିକି ଆଣୁଛ। ଆଦିନାରୀ ଅପର୍ଣ୍ଣା ପୁଅମାନଙ୍କର ଧିକ୍କାର ଓ ନିନ୍ଦାବାଣୀ ଶୁଣି କ୍ରୋଧ ହୋଇ କହିଲେ, ଏଇ ଝିଅ ଲାଗି ମୋତେ ପୁଅଙ୍କଠାରୁ ଶୁଣିବାକୁ ପଡ଼ିଲା। ଇନ୍ଦ୍ରିୟ ସଂଯମ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ମୋହର ଯଦି ଏହିଥିରେ ପାଦ ଖସିଗଲା, ଏ ଝିଅ ହୋଇ ଲୁଚାଇ ରଖିଥାନ୍ତୁ ନା ତୁ ଏ କଥାକୁ ନେଇ ମୋ ପୁଅଙ୍କ ଆଗରେ କହୁଛୁ? ଯଦି ଝିଅ ହୋଇ ମା ନିନ୍ଦା କଲୁ ଓ ବ୍ରହ୍ମାଣ୍ଡରେ ତୁ ଅପବାଦ ମା ଦେଲୁ, ତେବେ ଲୋ ଝିଅ, ମୁଁ ତୋତେ ଅଭିଶାପ ଦେଉଛି। ତୁ ଲୋ ପାମରୀ, ଆର ଜନ୍ମରେ ତୁ ନଟୀ ରୂପ ହେବୁ। ଏହାପରେ ଆଦିନାରୀ ଅପର୍ଣ୍ଣା ଦୁଇ ପୁଅଙ୍କୁ କଟାକ୍ଷ ନେତ୍ରରେ ଚାହିଁ କହିଲେ, ରେ ପୁତ୍ରଦ୍ୱୟ! ତୁମେ କାହିଁକି ମୋତେ ଜଗତରେ ନିନ୍ଦିଲ? ତୁମେ ଯେତେ ଦେହ ଧରି ଏଠାରେ ଅଛ, ଦେଖିବାକୁ ଗଲେ ସବୁ ଦୋଷ ତୁମରି ଅଟେ। ସ୍ଥାବର ଜଙ୍ଗମ କୀଟଠାରୁ ବ୍ରହ୍ମାଙ୍କ ଯାଏ ସମସ୍ତଙ୍କଠାରେ କଳଙ୍କ ଅଛି। ଏକଥା ଜାଣି ତୁମେ ଦୁଇଜଣ ମୋତେ ନିନ୍ଦା କଲ। ମୁଁ ବ୍ରହ୍ମାଣ୍ଡ ପାଇଁ ଆଦିମାତା ଅଟେ। ସଂସାରରେ ସ୍ତ୍ରୀ ଭାବେ ମୁଁ ଜନ୍ମ ହୋଇଛି। ପ୍ରଥମରେ ବିଷ୍ଣୁଙ୍କର ବାମା ମୁଁ ମହାଲକ୍ଷ୍ମୀ, ଦ୍ୱିତୀୟରେ ସାବିତ୍ରୀଙ୍କର ମୁଁ ବ୍ରହ୍ମାଙ୍କର ସାବିତ୍ରୀ ମୁଁ ସାବିତ୍ରୀ, ତୃତୀୟରେ ଈଶ୍ୱରଙ୍କର ମୁଁ ପ୍ରିୟା ଅଟେ। ଇନ୍ଦ୍ରଙ୍କର ଭାର୍ଯ୍ୟା ମୁଁ ଶଚୀ, ଆଦିତ୍ୟଙ୍କର ଭାର୍ଯ୍ୟା ମୁଁ ଛାୟା, ଇନ୍ଦ୍ରଙ୍କର ଘରଣୀ ଶଚୀ ଓ ଚନ୍ଦ୍ରଙ୍କର ପତ୍ନୀ ମୁଁ ରୋହିଣୀ ଅଟେ। ବରୁଣ ଭାର୍ଯ୍ୟା ମୁଁ ଗଙ୍ଗାପାଣି, ଅଙ୍ଗିରାଙ୍କର ଭାର୍ଯ୍ୟା ମୁଁ ମହାସତୀ। ମୁଁ କନ୍ଦର୍ପର ଭାର୍ଯ୍ୟା ରତି, ଯମର ପତ୍ନୀ ମୁଁ କରାଳୀ। ଗଗନରେ ମୁଁ ଆର୍ଦ୍ରାବଳୀ ବୋଲାଏ। କୁବେର ପତ୍ନୀ ମୁଁ ହାରା ଅଟେ। ମୁଁ ବୃହସ୍ପତି ଭାର୍ଯ୍ୟା ତାରା ଅଟେ। ପବନଙ୍କର ଭାର୍ଯ୍ୟା ମୁଁ ଅଞ୍ଜନା ଅଟେ। ମୁଁ ସ୍ୱର୍ଗର ଅପ୍ସରା ହୋଇ ରହିଅଛି। ଯେତେ ସବୁ ପୁରୁଷମାନେ ନାମ ମୁଁ କହିଲି, ସେମାନଙ୍କର ମୁଁ ସ୍ତ୍ରୀ। ଏହା ମୁଁ ସମସ୍ତଙ୍କୁ କହୁଛି। ଆଦିମାତା ଅପର୍ଣ୍ଣା କହିଲେ, ପୃଥିବୀର ଲୋକମାନେ ଆଦିମାତାଙ୍କୁ ଜାଣିଛନ୍ତି। ମୁଁ ଅଷ୍ଟବିଂଶ ସଂସାରରେ ରାଜାଙ୍କର ଘରେ ମୁଁ ମହାଦେଈ ବୋଲାଏ। ରେ ପୁତ୍ର, ସବୁ ଜନ୍ମକୁ ମୁଁ ମାତା ବୋଲାଏ। ରତି କାଳରେ ମୁଁ ବନିତା ହୁଏ। ମୁଁ ବ୍ରହ୍ମାଣ୍ଡର ଆଦିମାତା ସିନା, ହେଲେ ମୋଠାରୁ କେହି ବର୍ତ୍ତି ନାହାନ୍ତି। ସମସ୍ତେ ମୋ ପାଲରେ ପଡ଼ିଛନ୍ତି। ଏ ସଂସାରରେ ପାପ ପୁଣ୍ୟକୁ ମୁଁ ହିଁ ସୃଷ୍ଟି କରିଛି। ଏହା ନ ଜାଣି ତୁମେ ଦୁଇ ଭାଇ ମୋତେ ନିନ୍ଦା କଲ। ନାରୀ ଜାତି ମୁଁ ଜନ୍ମରୁ ନିଆଁକୁ ଗଲା ପର୍ଯ୍ୟନ୍ତ ମୋର ଆଶା ରମଣରେ। କେବଳ ମୋହର ନୁହେଁ, ସଂସାରର ପ୍ରତ୍ୟେକ ନାରୀଙ୍କର ଏହା ଆଶା ଥାଏ। ଏହାପରେ ମୁଁ ପରପୁରୁଷ ସହିତ ରମଣ କରିନି। ମୁଁ ଯେତେବେଳେ ଶିବଙ୍କ ସହିତ ରମଣ କରୁଥିଲି, ସେତେବେଳେ ମୋର ରୂପ ଥିଲା ହରପ୍ରିୟା। ରମଣ ପରେ ପରେ ମୁଁ ପୁଣି ଆଦିମାତା ଅପର୍ଣ୍ଣା ହୋଇଗଲି। ଯେହେତୁ ତୁମେ ବେନି ଭାଇ ମୋତେ ନ ଚିହ୍ନି ନିନ୍ଦା କଲ, ଧିକ୍କାର ବଚନ ଶୁଣାଇଲ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି। ପୃଥିବୀରେ ରହି 27 ରୂପ ନେଇ ଜନ୍ମ ହେବ। ବ୍ରହ୍ମା, ମୋତେ ନିନ୍ଦା କରିଛ ଯେ ସଂସାରରେ ପୂଜା ପାଇବ ନାହିଁ। ମୋର ବ୍ରହ୍ମାଙ୍କୁ ଦେଇଥିବା ଅଭିଶାପ ଯୁଗକୁ ଯୁଗ ରହିବ ଓ ସେ କେଉଁ ଯୁଗରେ ବି ପୂଜା ପାଇବ ନାହିଁ। ମାତା ଅପର୍ଣ୍ଣାଙ୍କଠାରୁ ଏଭଳି ଅଭିଶାପ ପାଇ ଦୁଇ ପୁତ୍ର ମନରେ ଭୟ କରି ଦୁଇ କର ଯୋଡ଼ି ଠିଆ ହେଲେ। ବ୍ରହ୍ମା ବିଷ୍ଣୁ ଉଭୟ କହିଲେ, ମାତେ, ଆମକୁ ଏତେ ବଡ଼ ଅଭିଶାପ କାହିଁକି ଦେଲ? ନିଜ ଜନ୍ମକଲା ପୁତ୍ରକୁ ଆପଣ ଏମିତି ଅଭିଶାପ ଦେଇ ପାରିଲେ? ଆମ୍ଭେ ଜନ୍ମ ତେବେ ଅକାରଣ ହୋଇଗଲା। କାହିଁକି ତୁମେ ଆମର ନାମ ଶ୍ରୀହରି ଓ ବ୍ରହ୍ମା ରଖୁଥିଲ? ଏତେ ବଡ଼ ନାମ ବୋହି ଆମେ ଅଯୋଗ୍ୟ ହୋଇଗଲୁ। ଈଶ୍ୱରଙ୍କୁ ଘେନି ତୁ ଏବେ ଏକା ଘର କରିଲ। ମୋତେ ନିଜ ଅର୍ଜିଲା ପୁତ୍ରକୁ ଅନ୍ୟାୟରେ କହିଲୁ। ତୋହର କୀର୍ତ୍ତି ଏବେ ରହୁ ମାତେ। ବିଷ୍ଣୁ କହିଲେ, ମୁଁ କାହିଁକି ପୃଥିବୀରେ 27 ରୂପ ନେଇ ଜନ୍ମ ହେବି, କହ ମା କହ। ଆଦିମାତା ଅପର୍ଣ୍ଣା କହିଲେ, ଶୁଣରେ ବାପ, ମୋ ଅଭିଶାପ କେବେ ଅନ୍ୟଥା ହେବ ନାହିଁ। ମୋର ଅଙ୍ଗରୁ ଯେଉଁ ଦୁହିତା ଜନ୍ମ ନେଇଛି, ତାହା ଆଗ କହୁଛି ଶୁଣ। ଏହା କହୁ କହୁ ଆଦିମାତା ମୂର୍ଚ୍ଛିତ ହୋଇଗଲେ। ଆଦିମାତା ଅପର୍ଣ୍ଣା ବିଷ୍ଣୁ ଓ ବ୍ରହ୍ମାଙ୍କୁ ଅଭିଶାପ ଦେଲେ। ଅଭିଶାପ ବ୍ରହ୍ମାଙ୍କ ପାଇଁ ଥିଲା ଯେ ତୁମେ ଯୁଗ ଯୁଗ ଧରି ସଂସାରରେ ପୂଜା ପାଇବ ନାହିଁ। ବ୍ରହ୍ମା, ତୁମେ ଅପୂଜିତ ହେବ। ବ୍ରହ୍ମାଙ୍କ ପାଇଁ ଅଭିଶାପ ଥିଲା ଏପରି, ବିଷ୍ଣୁ ତୁମେ 27 ରୂପ ନେଇ ପୃଥିବୀରେ ଜନ୍ମ ହେବ। ଆଦିମାତାଙ୍କର ଅଭିଶାପ ଶୁଣି ପୁତ୍ର ଦୁଇଜଣ କରଯୋଡ଼ି କହିଲେ, କାହିଁକି ମାତା ନିଜ ଜନ୍ମିତ ପୁତ୍ରକୁ ତୁମେ ଅଭିଶାପ ଦେଲ? ଆଦିମାତା ଅପର୍ଣ୍ଣା କହିଲେ, ମୋହର ଅଭିଶାପ କେବେ ବ୍ୟର୍ଥ ହେବନି ପୁତ୍ର। ବିଷ୍ଣୁ ଭଗବାନ କହିଲେ, ଗୋ ମାତା, କାହିଁକି ମୁଁ ପୃଥିବୀରେ 27 ଥର ରୂପ ଜନ୍ମ ନେବି କୁହ। ଆଦିମାତା କହିଲେ, ଆଗ ମୁଁ ମୋ ଦୁହିତା ଅବଳା କଥା କହୁଅଛି ଶୁଣ, ତାପରେ ମୁଁ ତୁମ କଥା କହିବି। ଆଦିମାତା କହିଲେ, ମୋର ଦୁହିତା ଅବଳା ଜନ୍ମରେ ହରିଙ୍କ ହୃଦୟରୁ ଜନ୍ମ ନେବେ। ରବି ତଳେ ତାହାର ନାମ ଉର୍ବଶୀ ରହିବ। ଇନ୍ଦ୍ର, ବରୁଣ ଓ ଏହି ଉର୍ବଶୀଙ୍କୁ ନେଇ କରୁ କରୁ ବ୍ରହ୍ମା ଏହାର ରୂପରେ ମୋହିତ ହୋଇ ବାଟରେ ରମଣ କରିବେ। ବ୍ରହ୍ମା ରମିଲେ ଦୃଶ୍ୟ ଇନ୍ଦ୍ର ଦେଖିବେ, ଉର୍ବଶୀଙ୍କୁ ଆଉ ଛୁଇଁବେ ନାହିଁ। ଅମରାବତୀ ପୁରରେ କେବଳ ଉର୍ବଶୀ ନାଚ କରିବା ପାଇଁ ଇନ୍ଦ୍ର ତାଙ୍କୁ ଅପ୍ସରୀ କରି ରଖିବେ। ଉର୍ବଶୀ ସହିତ ଇନ୍ଦ୍ରଙ୍କର ରମଣ ଆଉ ହୋଇପାରିବ ନାହିଁ। ବରୁଣ ଓ ଇନ୍ଦ୍ରଙ୍କୁ ଦେଖି ବ୍ରହ୍ମାଙ୍କର କାମପୀଡ଼ା ଛାଡ଼ିଯିବ। ନାଟକ, କଟା ପଶା ରୂପେ ଯେତେ ଖେଳ ଅଛି, ଏହି ତିନିଜଣ କେହି କାହାକୁ ଜିତି ପାରିବେ ନାହିଁ। ଏମିତି କେତେ କାଳ ଯିବ। ବାସବ ସ୍ୱର୍ଗପୁରରେ ନୃତ୍ୟର ଆୟୋଜନ କରାଇବେ। ସେହି ନୃତ୍ୟ ଦେଖିବାକୁ ବ୍ରହ୍ମା ଆସି ବସିଥିବେ। ଏତିକିବେଳେ ସୁଧର୍ମା ସଭାରେ ଉର୍ବଶୀ ଆସି ପହଞ୍ଚିବେ। ଯେତେବେଳେ ନୃତ୍ୟ କରୁଥିବେ, ସମସ୍ତେ ମୋହିତ ହେବେ। କାମଦେବ ଆସି ଯେତେବେଳେ ପହଞ୍ଚିବେ, ସେତେବେଳେ ତାଙ୍କୁ କେହି ଚାହିଁବେ ନାହିଁ କି ପଚାରିବେ ନାହିଁ। କାମଦେବଙ୍କୁ ନ ପଚାରିବାରୁ, ଶଙ୍ଖୋଳିବାରୁ କାମଦେବ କୋପ କରିବେ। ବ୍ରହ୍ମାଙ୍କୁ କାମ ବାଣରେ ପ୍ରୟୋଗ କରିବେ। ଫୁଲଶର ବାଜିବାରୁ ବ୍ରହ୍ମା ମୋହିତ ହୋଇଯିବେ। ସଭା ମଧ୍ୟରୁ ଉଠିଯାଇ ଉର୍ବଶୀଙ୍କୁ ରମିବେ। ବ୍ରହ୍ମାଙ୍କ ରମଣରୁ ଦୁଇ ପୁତ୍ର ଜାତ ହେବ, ମୁର ଓ ଦାରୁଣ ନାମରେ ସେମାନେ ନାମିତ ହେବେ। ଏହି ଦୁଇ ଦୈତ୍ୟଙ୍କର ଭାରା ପୃଥିବୀରେ କେହି ସହି ପାରିବେ ନାହିଁ। ତେଣୁ ସେହିଠାରେ ତୁ ହରି ହୋଇ ଜନ୍ମ ନେବୁ। ଶେଷ ନୃସିଂହ ଅବତାର ତୁ ହିଁ ଜନ୍ମ ନେବୁ। ମୁର ଓ ଦାରୁଣକୁ ସଂହାର ତୁ ହିଁ କରିବୁ। ମୋର ଦୁହିତା ଅବଳା ଉର୍ବଶୀ ହେବ। ମୋର ଦୁହିତା ଅବଳା ଉର୍ବଶୀ ହେବ। ମୋ ଅଭିଶାପରେ ନଟୀ ହୋଇ ବୁଲିବ ଓ ଯେତେ ଦେବଗଣ ଅଛନ୍ତି ସେମାନଙ୍କର ଅଙ୍ଗବିଳାସୀ ହେବ। ଆଦିମାତା ବିଷ୍ଣୁଙ୍କୁ କହିଲେ, ବାବୁରେ, ତୋ 27 ଜନ୍ମ ରୂପ ଶୁଣ। ଆଦ୍ୟରେ ମତ୍ସ୍ୟ, ଦ୍ୱିତୀୟରେ କୂର୍ମ, ତୃତୀୟରେ ବରାହ, ଚତୁର୍ଥରେ ନରସିଂହ, ପଞ୍ଚମରେ ବାମନ, ଷଷ୍ଠରେ ପରଶୁରାମ, ସପ୍ତମରେ ଶ୍ରୀରାମ, ଅଷ୍ଟମରେ କୃଷ୍ଣ, ନବମରେ ବୌଦ୍ଧ, ଦଶମରେ କଳ୍କୀ, ଏକାଦଶ ହଂସ, ଦ୍ୱାଦଶରେ ଚକ୍ରପାଣି, ତ୍ରୟୋଦଶରେ ବ୍ୟାସ, ଚତୁର୍ଦ୍ଦଶରେ ଚୂଡ଼ାମଣି, ପଞ୍ଚଦଶରେ ମୋହିନୀ, ଷୋଡ଼ଶରେ ନାରାୟଣ ରୂପ ନେବ, ସପ୍ତଦଶରେ କପିଳ, ଅଷ୍ଟାଦଶରେ ପୃଥୁ, 19ରେ ନାରଦ, ବିଂଶରେ ଦାମୋଦର, ଏକବିଂଶରେ ଦତ୍ତାତ୍ରେୟ, ଦ୍ୱାବିଂଶରେ ଋଷଭ, ତ୍ରୟୋବିଂଶରେ ଧନ୍ୱନ୍ତରୀ, ଚତୁର୍ବିଂଶରେ ଗୋମୁଖୀ କେଶବ, ପଞ୍ଚବିଂଶରେ ତୋହର ସ୍ୱରୂପ ଚତୁର୍ଭୁଜ ହେବ, ଷଡ଼ବିଂଶରେ ମଧୁସୂଦନ ଓ ସପ୍ତବିଂଶରେ ଭଗବାନ ଅବତାର ହୋଇ ସଂସାରରେ ଜନ୍ମ ନେବୁ। ମୋ ଅଭିଶାପରେ ତୋହର ଅଯଶ ନାହିଁ। ତୋତେ ଭଜି ସଂସାରରେ ମୋକ୍ଷ ଗତି ଲାଭ କରିବେ। ମୂଢ଼ମତି ତୋ ନାମ ଧରି ତରିଯିବେ। ଆଗତି ତୁ ଅଗତିକୁ ତୁ ହିଁ ଗତି ଦେବୁ। ଯିଏ ତୋହର ନାମ ଧରିବ ସେ ଉଦ୍ଧାର ପାଇଯିବ। ଏଣୁ ତୋହର ନାମ ଅର୍ଦ୍ଧକୁ କତୁରୀ ହୋଇ ରହିବ। ଆଦିମାତା ବ୍ରହ୍ମାଙ୍କୁ କହିଲେ, ରେ ପୁତ୍ର, ତୁ ଅପୂଜା ପାଇ ରହିଥା। ଏବେ ମୁଁ ଆଜ୍ଞା ଦେଉଛି ଯେ ତୋହର ଭଉଣୀ ହୋଇ ରହୁ। କଳିଯୁଗରେ ଜନ୍ମ ହୋଇ ତୋ ସହିତ ପୂଜା ପାଇବ। ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ ରହି ତୁ ପୂଜା ପାଇବୁ। ଏହା ବ୍ୟତୀତ ତୋତେ ଆଉ କେହି ପୂଜା କରିବେ ନାହିଁ। ସଂସାରରେ ତୋହର ମନ୍ଦିର ରହିବ ନାହିଁ। ଆଦିମାତାଙ୍କ ଅଭିଶାପକୁ ବ୍ରହ୍ମା ଶୁଣିଲେ। ବ୍ରହ୍ମା କହିଲେ, ମୋ ଯୋଗୁଁ ମୋତେ ତୁମେ ଦୁହିତାକୁ ଅଭିଶାପ ଦେଲ। ଆଦିମାତା ଅପର୍ଣ୍ଣା କହିଲେ, ମୁଁ ଦୁହିତାକୁ ଶାପ ଦେଲି ଏଥିପାଇଁ ଯେ କାଳ କାଳକୁ ସେ ଭଲ ହୋଇ ରହିବ। ଯୁବତୀ କୁଳରେ ସେ ଗଣା ହେବ। ସ୍ୱର୍ଗରେ ବାରାଙ୍ଗନା ବେଶ୍ୟା ହୋଇ ଦେବତାଙ୍କର ଅଙ୍ଗସଙ୍ଗରେ ଭୋଗ ଭାଗ ନେବ। ତା'ଠାରୁ ଯେଉଁ ପୁତ୍ର ଜାତ ହେବ ସେ ବଳବନ୍ତ ହୋଇଯିବ। ବ୍ରହ୍ମା କହିଲେ, ହେ ନାରଦ, ଏହା ପୂର୍ବରୁ ଲେଖା ହୋଇଅଛି। ତେଣୁ ମୁରକୁ କେହି ଜିଣି ପାରିବେ ନାହିଁ। ବ୍ରହ୍ମାଙ୍କଠାରୁ ନାରଦ ସମସ୍ତ କଥା ଶୁଣି ହସିଲେ ଓ କହିଲେ, ଏବେ କୁହ, ମୁର ଦୈତ୍ୟକୁ ଇନ୍ଦ୍ର ଜିଣି ପାରିଲା କି? ବିରଞ୍ଚି କହିଲେ, ହେ ପୁତ୍ର, ଯେତେବେଳେ ଶଚୀପତି ଯାଇ ପଶା ଖେଳରେ ବସିଲେ, ସେତେବେଳେ ସୁରପତି ଧର୍ମକୁ ସ୍ମରଣ କଲେ। ହାତରେ ଦିବ୍ୟ ପଞ୍ଚୁଆତି ଧରି ବସିଲେ। ମୁରକୁ ଦାନ ଚିହ୍ନାଇ ଦେଲେ ଓ କହିଲେ, ତୋହର 10 ଦାନ ମୋର ପଞ୍ଚୁଆତି ହେଲା। ଦୈତ୍ୟ ମୁର କହିଲା, ରେ ଇନ୍ଦ୍ର, ସେଇ ଗୋଟିଏ କଥା କେତେଥର କହୁଅଛୁ? ଏହାପରେ ଇନ୍ଦ୍ର ପଶାକାଠି ପକାଇଲେ। ସଭାକୁ ଚାହିଁ ମୁରାସୁର ଡାକ ଦେଇ କହିଲା, ଏଥର ସମସ୍ତେ ଶୁଣିଥାଅ, ଯିଏ ହାରିବ ଏ ସ୍ଥାନରୁ ଦୂର ହୋଇଯିବ। ଏକଥା ଶୁଣି ସ୍ୱର୍ଗର ଲୋକେ କହିଲେ, ହେଉ ହେଉ। ସଭା ଲୋକ ଇନ୍ଦ୍ର ଜିଣୁ ବୋଲି ମନରେ ଧର୍ମପୁରୁଷକୁ ଡାକୁଥିଲେ। ମୁର ମନେ ମନେ ପାଞ୍ଚିଲା, ମୁଁ ଜିତିଲେ ନିଶ୍ଚିତ ରାଜା ହେବି। ସ୍ୱର୍ଗର ସବୁ ସମ୍ପଦକୁ ମୁଁ ଭୋଗ କରିବି। ମୋ ପାଦତଳେ ସମସ୍ତେ ଖଟିବେ। ଶଚୀକୁ ନେଇ ମୁଁ ଇନ୍ଦ୍ରପଦରେ ବସିବି। ମୋ ତଳେ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଧନପତି, ମଙ୍ଗଳ, ବୁଧ ଖଟିବେ। ମେଘ ମୋର ଅନୁସାରେ ବର୍ଷା ହୋଇବ। ସବୁ ଦେବତା ମୋ ପାଖରେ ଖଟିବେ। ମୁଁ ଇନ୍ଦ୍ରସଭା କଲେ ଉତ୍ତମ ହେବ। ମୋତେ ଜଗତରେ କେହି ନିନ୍ଦା କରିବେ ନାହିଁ। ବାସବ ପୁତ୍ର ହାରିଥିଲେ ଭଲ ହୋଇ ନ ଥାନ୍ତା। ପିତା ଏବେ ହାରିବାକୁ ଯାଉଛି, ବହୁତ ଭଲ ହେବ। ଏମିତି ମନେ ମନେ ମୁର ଦୈତ୍ୟ ଭାବିବାକୁ ଲାଗିଲା। କିନ୍ତୁ ଦୈବପୁରୁଷ ତାହା ଆନ କରିଦେଲା। ଧର୍ମ ଯାହାକୁ ସାହା ହେବ, ଲକ୍ଷେ ଶତ୍ରୁ ତାହାର କିଛି କରି ପାରିବ ନାହିଁ। ଏହାପରେ ମୁର ଦୈତ୍ୟ ପଶାକାଠି ପକାଇଲା। ପଞ୍ଚୁଆତି ଦାନ ପଡ଼ିଲା ଓ ଇନ୍ଦ୍ର ଜିତିଗଲେ। ଇନ୍ଦ୍ର ଜିତିବାରୁ ତିନିପୁରରେ ଜୟ ଜୟକାର ଧ୍ୱନି ଶୁଭିଲା। ସୁରଗଣ ସଙ୍ଗୀତ ଗାନ କଲେ ଲାଗିଲେ। ଇନ୍ଦ୍ର ଦେବତା ସନ୍ତୋଷ ହେଲେ। ଦେବତା ଓ ଦେଖୁଥିବା ଲୋକମାନେ ତାଳି ମାରିଲେ। ବ୍ରହ୍ମା କହିଲେ, ହେ ନାରଦ, ଶୁଣ। ଇନ୍ଦ୍ର ଜିତିବା ଦେଖି ମୁର ଖେଳରେ ହାରିଥିବା ସବୁ ଦ୍ରବ୍ୟକୁ ଛାଡ଼ିଦେଇ ଦାରୁଣକୁ ଧରି ସେଠାରୁ ଧାଇଁ ପଳାଇଗଲା। କିଛି ବାଟରେ ଦୁଇ ଭାଇ ଠିଆ ହେଲେ। ମୁର କହିଲା, ଏବେ ଆମେ ସଦାଶିବଙ୍କୁ ସେବିବା। ମୁଁ ବଞ୍ଚି ରହିଲେ ଇନ୍ଦ୍ରଙ୍କର କଥା ନିଶ୍ଚିତ ବୁଝିବି। ମୋ ଦେହରେ କେବଳ ବଳ ଦରକାର। ଏହାପରେ ମୁର ଦାରୁଣ ଘରକୁ ନଯାଇ ସେହିଠାରୁ ତପ କରିବାକୁ ଗଲେ। ଗଙ୍ଗା, ଗୟା ଆଦି ତୀର୍ଥ କରିବାକୁ ମୁର ଓ ଦାରୁଣ ବାହାରିଲେ। ଏହା ପରର ପ୍ରସଙ୍ଗ ଶୁଣିବା ପାଇଁ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ।